ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ପାତ୍ରପଡ଼ା ଭଗବାନପୁର ସ୍ଥିତ ମହାରାଜା ପଡ଼ିଆରେ। ଏ ପଡ଼ିଆରେ ପ୍ରତ୍ୟେକ ବର୍ଷ ରଜ ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଏଠି କିଛି ନାହିଁ। ଏଠି ପୁରା ଜନଶୂନ୍ୟ। ଏ ପଡ଼ିଆ ପୁରା ଜନଶୂନ୍ୟ ହେଇକି ପଡ଼ିଛି, ଯେମିତି ଦେଖିଲେ ଲାଗୁଛି ଖାଁ ଖାଁ ହେଇକି ପଡ଼ିଛି। ପ୍ରତ୍ୟେକ ବର୍ଷ ଏଇଠି ବହୁତ ଧୁମଧାମରେ ଦୋଳି ସଜା ହେଇଥାଏ। ଏଠିକାର ଗାଁବାସୀ ଲୋକମାନେ ଏଠି ଠାକୁରଙ୍କୁ ନେଇକି ଆସନ୍ତି, ଠାକୁର ଦୋଳିରେ ଝୁଲନ୍ତି ଏଠି। ଆଉ ଏଠି ବିଭିନ୍ନ ପ୍ରକାର ବଜାର ବି ଆସିଥାଏ, ଯେମିତି ଦୋଳି ହେଉ କିମ୍ବା ମୀନା ବଜାର ହେଉ, ଏଇ ଟାଇପ୍ର ବହୁତ ଗୁଡ଼ିଏ ଉତ୍ସାହିତ ପର୍ବକୁ ଏଠି ପାଳନ କରନ୍ତି। ଆଉ ଏବେ ଆସିକି ଆମେ ଦେଖିଲୁ କି ଏଠି ପୁରା ଜନଶୂନ୍ୟ ହେଇକି ଅଛି, ଖାଁ ଖାଁ ହେଇକି ଅଛି। ଯେହେତୁ ଏ ବର୍ଷ ପାଳନ ହେଇପାରୁନି ରଜ, ଏଇଥିପାଇଁ କି ମହାମାରୀ କରୋନା ଆସିଛି। ଆଉ ସେଥିପାଇଁ ସରକାର ପ୍ରଶାସନ ତରଫରୁ ମନା ହେଇଛି ଯେ କୌଣସି ପର୍ବପର୍ବାଣୀ, କୌଣସି ପୂଜା ଘାଟକୁ ନିଷିଦ୍ଧ କରାଯାଇଛି, କିଛି ପାଳନ କରାଯିବନି। ଏଠି ଆମେ ଦେଖିବାକୁ ପାଇଛୁ ଯେ ଏଠି ପୁରା ଜନଶୂନ୍ୟ ହେଇକି ପଡ଼ିଛି। ଏଠି କେତେ ସୁନ୍ଦର ସଜା ହେଇଥାଏ। ଆଜି ହେଉଛି ବର୍ଷର ପ୍ରଥମ ରଜ। ଏତେବେଳକୁ ଏଇ ଜାଗା ବହୁତ ଧୁମଧାମରେ ପାଳିତ ହୁଏ, ବହୁତ ଉତ୍ସାହିତ ହୁଏ ଏଇଠି। କିନ୍ତୁ ବର୍ତ୍ତମାନ ଆସିକି ଦେଖୁଛି ଏଠି ବହୁତ ଖାଁ ଖାଁ ହେଇଯାଇଛି। ମାନେ ଯେମିତି ଦେଖିଲେ ଲାଗୁଛି କି ଯେ ବହୁତ ଦିନ ପରେ ଆଉଥରେ ଆମେ ଏଇଭଳିଆ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଛି। ଆଜ୍ଞା କୁହନ୍ତୁ, ଆପଣ ଏଠି ରଜ କେମିତି ପାଳନ ହୁଏ ପ୍ରତ୍ୟେକ ବର୍ଷ, ଆଉ ଆଜି ଏଇ ପଡ଼ିଆ ଖାଁ ଖାଁ ହେଇକି ଅଛି, ଆ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମର ଏଠି ରଜ ବହୁତ ଧୁମଧାମରେ ପାଳନ ହୁଏ। ଗାଁ ଲୋକ ସମସ୍ତେ ଏକାଠା ହୁଅନ୍ତି। ଏଇଠି ଫିଲ୍ଡରେ ଆମର ଦୋଳି ଲାଗିଥାଏ, ଠାକୁରଙ୍କ ଆସିକି ପୂଜା ଏଇଠି ହୁଏ। ଆଜି ଏଇଠି ମୁଁ ଆସିଥିଲି ଦେଖିବାକୁ କେହି ପିଲା ଆସିନାହାନ୍ତି, ଆସିଛନ୍ତି ନା ନାହିଁ। ହେଲେ ଦେଖିଲା ବେଳକୁ କେହି ଆସିନାହାନ୍ତି। ମୁଁ ଏକୁଟିଆ ଆସିଥିଲି, ଫିଲ୍ଡ କାମ କରୁଥିଲି। ବାସ୍ ସରିଲା ଏତିକି ଆଉ।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, PTV news. ଭୁବନେଶ୍ୱରରୁ ପବିତ୍ରଙ୍କ ରିପୋର୍ଟ, ପବିତ୍ର ସେଠୀଙ୍କ ରିପୋର୍ଟ, PTV news.